ନବମ ଛାତ୍ରୀଙ୍କୁ ଜୋର ଜବରଦସ୍ତି ଉଠାଇ ନେଇ ବାଇକ୍ ଉପରେ ଦୁଷ୍କର୍ମ କଲା ଯୁବକ। ଆଉ ତାପରେ ଅଚେତ ଅବସ୍ଥାରେ ଫୋପାଡ଼ି ଘଟଣାସ୍ଥଳରୁ ଛୁ ମାରିଲା। ହଁ ଆଜ୍ଞା, ପୁଣି ସିମୁଳିଆ ଅଞ୍ଚଳରେ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ସାମ୍ନାକୁ ଆସିଛି। ସିମୁଳିଆ ଥାନା ଅନ୍ତର୍ଗତ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ପୁଣି ଆଉ ଏକ ଲଜ୍ଜାଜନକ ଘଟଣା ସବୁଆଡ଼େ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଛାତ୍ରୀ ଜଣକ କମ୍ପ୍ୟୁଟର କ୍ଲାସ ସାରି ଘରକୁ ଫେରୁଥିବା ବେଳେ ଜାମୁଝାଡ଼ି ଝାଟିଆମାଳ ଛକ ନିକଟରେ ଜଣେ ଦୁର୍ବୃତ୍ତ ଜୋର ଜବରଦସ୍ତି ତାଙ୍କୁ ଗାଡ଼ିରେ ବସାଇ ନେଇ ଛାତ୍ରୀଙ୍କ ସହ ବାରମ୍ବାର ଖରାପ ବ୍ୟବହାର କରିଥିଲା, ଯାହାକୁ ନେଇ ଛାତ୍ରୀ ଜଣକ ଯେତେ ନେହୁରା ହୋଇଥିଲେ ମଧ୍ୟ ଯୁବକ ଜଣକ ତାକୁ ଛାଡ଼ି ନଥିଲା। ଛାତ୍ରୀ ଜଣଙ୍କୁ ଜବରଦସ୍ତି ଦୁଷ୍କର୍ମ କରିଥିବା ବେଳେ ଛାତ୍ରୀ ଜଣକ ଅଚେତ ହୋଇଯାଇଥିଲେ। ଆଉ ସେହି ଅବସ୍ଥାରେ ତାଙ୍କୁ ରାସ୍ତା ଉପରେ ଫୋପାଡ଼ି ଦେଇ ଘଟଣାସ୍ଥଳରୁ ଛୁ ମାରିଥିଲା ଦୁଷ୍କର୍ମକାରୀ।